ଗୋଟିଏ କଥା ଯେ ଯେତେବେଳେ ଗୋଟିଏ ପକ୍ଷ ଚାହୁଁନାହିଁ, ତାକୁ ନ୍ୟାୟ ଦରକାର, ତାକୁ ଆପୋଷ ସମାଧାନର କୌଣସି ବାଟ ଦରକାର ନାହିଁ, ସେ ପରିପ୍ରେକ୍ଷୀରେ ଆପୋଷ ସମାଧାନର ଆଉ କୌଣସି ଅପସନ ରହିଯାଉଛି ବୋଲି ଆପଣଙ୍କୁ ଲାଗୁଛି ନା ଆଗାମୀ ସମୟରେ ନାଇଁ, ଆଇନ ତାର ଯୋଉ ବାଟରେ ଯିବା କଥା? କାରଣ ଏ ମାମଲାରେ ଯଦି ଆମେ ଆରମ୍ଭରୁ ଦେଖିବା, ପୋଲିସ ହଉ କି କୋର୍ଟ ବି ହୁଅନ୍ତୁ, ସେମାନେ ବୋଧହୁଏ ଯେହେତୁ ପାରିବାରିକ ବିବାଦର ଗୋଟେ ମାମଲା ଥିଲା, ଟିକେ ସଫ୍ଟ କର୍ଣ୍ଣର ଥିଲା ଯେ ଆପୋଷ ସମାଧାନ ହେଇଯାଉ, କିନ୍ତୁ ଏବେ ଆଇନ ତା ବାଟରେ ଯିବ, ଏମିତି ଲାଗୁଛି କି?
ନିହାତି ଭାବରେ ଆପଣ ଦେଖିବେ, ପ୍ରକୃତି ମିଶ୍ର କାହିଁକି ହାଇକୋର୍ଟ ଗଲେ, ମାନେ ଏଇଥିପାଇଁ ସେ ହାଇକୋର୍ଟ ଗଲେ କି ସିଏ ଯୋଉ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ, ତାକୁ ନେଇକି ସେ ଥାନାରେ ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ ଏବଂ ତାଙ୍କ ଅଭିଯୋଗ କ୍ରମେ ବାବୁସାନଙ୍କ ପତ୍ନୀ ଏବଂ ତାଙ୍କ ଶ୍ୱଶୁରଙ୍କ ବିରୁଦ୍ଧରେ ଏବଂ 8 ଅଦର୍ସଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। ଅଭିଯୋଗର ପୃଷ୍ଠଭୂମି କ'ଣ ନା ବିଚ୍ ରାସ୍ତାରେ ତାଙ୍କ ପ୍ରତି ଅସଦାଚରଣ, ଖରାପ ବ୍ୟବହାର କରାଯାଇଛି, ଏ ଅଭିଯୋଗ ସେ ଆଣିଥିଲେ। ତେଣୁ ସେ ଅଭିଯୋଗ ଉପରେ ଗୋଟେ ପ୍ରତି ଅଭିଯୋଗ ମଧ୍ୟ ହେଲା, ଯୋଉଠି ବାବୁସାନଙ୍କ ପତ୍ନୀ ଅଭିଯୋଗ ଆଣିଲେ, ପ୍ରକୃତି ମିଶ୍ରଙ୍କ ବିରୁଦ୍ଧରେ ବି ଆଣିଲେ ଏବଂ ବାବୁସାନଙ୍କ ବିରୁଦ୍ଧରେ ମଧ୍ୟ ଆଣିଥିଲେ। କିନ୍ତୁ ଆଜି ହାଇକୋର୍ଟକୁ କାହିଁକି ଯିବାକୁ ପଡ଼ିଲା ପ୍ରକୃତି ମିଶ୍ରକୁ ନା କୋଉଠି ନା କୋଉଠି ଗୋଟିଏ ପଟେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ବିବାଦ ଥମୁଥିଲା ବେଳେ ଏବଂ ତାଙ୍କ ଭିତରେ ଗୋଟେ ଆପୋଷ ବୁଝାମଣା ହେଉଥିଲା ବେଳେ, ଅନ୍ୟପଟେ ପ୍ରକୃତି ମିଶ୍ର କୋଉଠି ନା କୋଉଠି ବହୁତ ଅନୁଭବ କରୁଛନ୍ତି କି ତାଙ୍କୁ ତ ବିଚ୍ ରାସ୍ତାରେ ମାଡ଼ ହେଲା, ତାଙ୍କ ପ୍ରତି ଅନ୍ୟାୟ ହେଲା, ସିଏ ପାଇଲେ କଣ? ତେଣୁ ସିଏ ଏଇ ମାମଲାଟା ଯୋଉଟା ପୁଲିସ ପାଖରେ ପଡିକି ରହିଛି, ତାର ନ୍ୟାୟ ତାକୁ କଣ ମିଳିଲା? ତେଣୁ କୋଉଠି ନା କୋଉଠି ସେ ସେଥିପାଇଁ
ଆଜି ଆଉ ଗୋଟେ ବି ଇଙ୍ଗିତ, ଆଲୋକ, ସଂକ୍ଷେପରେ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବୁ ଆମେ ସେ ପ୍ରସଙ୍ଗରେ, ଯେ ଇଙ୍ଗିତ ଆଉ ଗୋଟେ ମିଳିଲା କି ଟିକେ ମନାନ୍ତର ବା ମତାନ୍ତର ରହିଛି କି? କାରଣ ମନ୍ମଥ ମିଶ୍ରଙ୍କ ତରଫରୁ ଏଫଆଇଆର ହେଇଥିଲା, ହାଇକୋର୍ଟ ଯଦି ଯିବାର ଥିଲା ତାହେଲେ ମନ୍ମଥ ମିଶ୍ର ଯାଇଥାଇ ମାନେ ଯାଇଥିଲେ ହୁଏତ ଭଲ ହେଇଥାନ୍ତା, କିନ୍ତୁ ଆଜି ଆମକୁ ପ୍ରକୃତିଙ୍କୁ ଦେଖିବା ପାଇଁ ମିଳିଲା। ପ୍ରକୃତି ନିଜେ ଡାଇରେକ୍ଟଲି ପହଞ୍ଚିଲେ ହାଇକୋର୍ଟରେ ଏବଂ ଅଭିଯୋଗ କଲେ ଯେ ଇନଭେଷ୍ଟିଗେସନ ଠିକ ଭାବରେ ହେଇନି, ମନ୍ମଥ ମିଶ୍ର ସେଠି ନଥିଲେ। ଇଏ ଗୋଟେ ଇଙ୍ଗିତ ଦଉଛି କି ଯୋଉ ବୁଝାସୁଝାର ପ୍ରକ୍ରିୟାଟା ଚାଲିଥିଲା ବୋଧହୁଏ ସେ ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିଲାନି, ପୂର୍ଣ୍ଣଚ୍ଛେଦ ଲାଗି ପାରିଲାନି ସେଥିରେ।
ନିହାତି ଭାବରେ କୋଉଠି ନା କୋଉଠି ଦେଖିବେ, ପୂର୍ବରୁ ମନ୍ମଥ ମିଶ୍ର କହୁଥିଲେ ଯଦି ବାବୁସାନଙ୍କ ପରିବାର ଯଦି ଅଭିଯୋଗ ଉଠେଇ ନେବେ ବା ତୃପ୍ତିଙ୍କ ପରିବାର ଯଦି ଅଭିଯୋଗ ଉଠେଇ ନେବେ, ତାହେଲେ ସେ ମଧ୍ୟ ଅଭିଯୋଗ ଉଠେଇ ନେବେ। କିନ୍ତୁ ବାସ୍ତବିକ ସେଟା ହେଇପାରିନି ଏବଂ ଆଇନଗତ ବିଚାର ଆଇନର ମାଧ୍ୟମରେ ସେଟା ତ ଉଠି ପାରିନି ବି। ଏବଂ କଥା ହେଉଛି କୋଉଠି ନା କୋଉଠି ଯୋଉ ଆପଣ କହିଲେ ମନ୍ମଥ ମିଶ୍ରଙ୍କୁ କାହିଁକି ଦେଖିବାକୁ ମିଳିଲାନି ହାଇକୋର୍ଟରେ, ଅନ୍ ବିହାଫ ପ୍ରକୃତି ମିଶ୍ରଙ୍କ ତରଫରୁ ମନ୍ମଥ ମିଶ୍ର ଯେ ବାପା ମା ଅଭିଯୋଗ କରିଥିଲେ ଥାନାରେ, କିନ୍ତୁ କଥା ହଉଛି ସେଇ ଅଭିଯୋଗକୁ ଆଧାର କରିକି ହିଁ ପ୍ରକୃତି ମିଶ୍ର ଯାଇଛନ୍ତି ଏବଂ ସେଇ ଯେହେତୁ ଘଟଣାଟା ତାଙ୍କ ସହିତ ଘଟିଛି, ତେଣୁ
ଠିକ ଅଛି, ଦେଖିବାର କଥା ଯେ କୋର୍ଟଙ୍କର ୟା ପରେ ପରବର୍ତ୍ତୀ ଭୂମିକା କଣ ରହୁଛି ପୁରା ମାମଲାରେ ଏବଂ ପୋଲିସକୁ ତାଗିଦ କରାଯାଉଛି, ପୋଲିସକୁ ଗୋଟେ ରିପୋର୍ଟ ସବମିଟ କରିବା ପାଇଁ କୁହାଯାଉଛି କୋର୍ଟଙ୍କ ତରଫରୁ ନା କୋର୍ଟ ଅନ୍ୟ କଣ ନିର୍ଦ୍ଦେଶ ଦଉଛନ୍ତି ଏବଂ ଏ ମାମଲାର ପରବର୍ତ୍ତୀ ଗତିପଥ କଣ ରହୁଛି, ତାପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ଓ ଅପଡେଟ୍ ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ।